ଏ ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ବଜାରର ଦୃଶ୍ୟ। ଛକ ଛକରେ ଠିଆ ହୋଇ ରହିଛି ବସ୍, ଅପେକ୍ଷା କରିଛନ୍ତି ଯାତ୍ରୀ। ଗୋଟିଏ ଛକରେ ଦୁଇରୁ ତିନୋଟି ବସ୍ ଛିଡ଼ା ହୋଇ ଯାତ୍ରୀଙ୍କୁ ନେବାବେଳେ ଲାଗୁଛି ଯେପରି ମେଳା ଲାଗିଛି। ଅଣଓସାରିଆ ରାସ୍ତାକୁ ବଜାର ଅଞ୍ଚଳର ଗାଡ଼ି ମୋଟର ଭିଡ଼ରେ ଅଣନିଶ୍ୱାସୀ ହୋଇଯାଉଛନ୍ତି ଲୋକେ। ନା ଅଛି ଛାଇ, ନା ରହିଛି ପରିସ୍ରାଗାର। ଏପରିକି ଦୋକାନ ପିଣ୍ଡା ପାଲଟିଛି ଯାତ୍ରୀଙ୍କ ବିଶ୍ରାମଗାର। ସେପଟେ ନିର୍ମାଣାଧୀନ ଥିବା ବସ୍ଷ୍ଟାଣ୍ଡଟି କାର୍ଯ୍ୟକ୍ଷମ ହୋଇନଥିବାରୁ ଯାତ୍ରୀ ନାନାଦି ଅସୁବିଧା ଭୋଗୁଥିବା ଅଭିଯୋଗ ହୋଇଛି।
ସରକାରଙ୍କର ଅପାରଗତା ନା ଯନ୍ତ୍ରୀବାଲାଙ୍କର ଅପାରଗତା, ଆମେ ଏଥିରେ କିଛି ଜାଣିପାରୁନୁ। ସାଧାରଣ ଲୋକ କିନ୍ତୁ କଷ୍ଟ ଭୋଗିଲୁ। ବସ୍ ଷ୍ଟାଣ୍ଡଟା ହେବା ଏକାନ୍ତ ଆବଶ୍ୟକ ଏବଂ ୟୁରିନାଲଟା ହେବା ଆବଶ୍ୟକ। ଏଇଟା ବଜାର ଭିତରେ, କାରଣ ଅନେକ ଝିଅ ବୋହୂ ମା ଭଉଣୀ ସମସ୍ତେ ଯାଉଛନ୍ତି, ତାର ବ୍ୟବସ୍ଥା କିଛି ନାହିଁ। ଆଉ ବସ୍ ଷ୍ଟାଣ୍ଡରେ ଆସିଲେ ଲୋକ ବଜାର ଭିତରେ ଛିଡ଼ା ହେବେ ନା ବସ୍ ଷ୍ଟାଣ୍ଡ ତିଆରି ହେଇଛି, ତାର ସୁରକ୍ଷା ସୁରକ୍ଷିତ କିଛି ନାହିଁ। ନା ବସ୍ ଷ୍ଟାଣ୍ଡ ପରିଷ୍କାର ଅଛି, ନା ବସ୍ ଷ୍ଟାଣ୍ଡର ବସ୍ ରହୁଛି, ନା ବସ୍ ଷ୍ଟାଣ୍ଡକୁ କିଏ ଯାଉଛି।
ବସଷ୍ଟାଣ୍ଡ ତ ନାହିଁ ଆଜ୍ଞା, ବିଶ୍ରାମଗାର ନିହାତି ଦରକାର ଆମର। ଏଠି ଅସୁବିଧା ବହୁତ ହେଉଛି, ଛୋଟ ଛୁଆ ନେଇକି ଏଠି ସେଠି ବସି ବୁଲୁଛୁ, ଗଛ ଛାଇ ନାହିଁ, କିଛି ନାହିଁ। ବସଷ୍ଟାଣ୍ଡ ହେଲେ ଟିକେ ସୁବିଧା ହୁଅନ୍ତା, ବିଶ୍ରାମ ନିଅନ୍ତୁ।
ଆଉ ଏ ହେଉଛି ତେଲକୋଇ ବସ୍ଷ୍ଟାଣ୍ଡର ଦୃଶ୍ୟ। 2015ରେ ଏଠାରେ ପାଚେରୀ ତିଆରି ହୋଇଥିବା ବେଳେ 18-19 ମସିହାରେ ଯାତ୍ରୀ ବିଶ୍ରାମଗାର ନିର୍ମାଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହା ଭଙ୍ଗାରୁଜା ହୋଇ ଭୂତକୋଠି ପାଲଟିଛି। ସେପଟେ ସରପଞ୍ଚ କହିଛନ୍ତି ଯେ ପ୍ରଶାସନ ପକ୍ଷରୁ ସହଯୋଗ ମିଳିପାରୁନଥିବାରୁ ଆନୁଷଙ୍ଗିକ କାମ କରାଯାଇପାରୁନି। ଅନ୍ୟପକ୍ଷରେ ବିଡିଓ କହିଛନ୍ତି ଯେ ଶୌଚାଳୟ ନଥିବାରୁ ବସ୍ଷ୍ଟାଣ୍ଡଟିକୁ କାର୍ଯ୍ୟକ୍ଷମ କରାଯାଇନି। ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ।
ଏ ସମ୍ବନ୍ଧରେ ମଧ୍ୟ ମୁଁ ତହସିଲଦାରଙ୍କୁ ଅନେକ ଥର ଦୃଷ୍ଟି ଆକର୍ଷଣ କରିସାରିଛି। ତହସିଲଦାର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟ ମଧ୍ୟ ଅଧାରେ ଅଛି। ବର୍ତ୍ତମାନ ସୁଦ୍ଧା ସେ ଗ୍ରାମ ପଞ୍ଚାୟତକୁ ସ୍ଥାନ ଯୋଗାଇ ଦେଇପାରିନାହାନ୍ତି। ଏ ବସଷ୍ଟାଣ୍ଡ ତ ଅନେକ ବର୍ଷ ହେଲାଣି ଏହା କାର୍ଯ୍ୟ ଚାଲିଛି, କିନ୍ତୁ ଏହା ସରୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ଶୌଚାଳୟ ନଥିବାରୁ ଆମେ ତାକୁ କାର୍ଯ୍ୟକ୍ଷମ କରିପାରିନୁ। ଶୌଚାଳୟ ହେଇଗଲେ ଆମେ କରିଦେବୁ। ସେଗୁଡ଼ାକ ଯେହେତୁ ଅଧିକା ବଜେଟ୍ ମାଗୁଛି, ତାକୁ ମୁଁ ଦିନେ କଥା ହେଉଥିଲି ଆମର ମନ୍ତ୍ରୀ ସାର୍ଙ୍କ ସହିତ, ସେ ତାଙ୍କର ପ୍ରୋଭିଜନ୍ କରିବେ ବୋଲି କହିଛନ୍ତି।
ଗୋଟିଏ ପଟେ ଅଣଓସାରିଆ ବଜାର ଭିଡ଼ ପ୍ରବଳ, ଅନ୍ୟପଟେ ଫାଙ୍କା ପଡ଼ିଛି ନିର୍ମାଣାଧୀନ ଅବସ୍ଥାରେ ଥିବା ତେଲକୋଇ ବସଷ୍ଟାଣ୍ଡ। ତେବେ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟକ୍ଷମ ହେଉଛି ଏବଂ କେବେ ଲୋକଙ୍କ କାମରେ ଆସୁଛି। ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଟିଭି।